Hi dear learners, welcome back to Bagdevi Tutor. ଆମେ ଜୀବବିଜ୍ଞାନର 185ଟି ଗୁରୁତ୍ୱପୂର୍ଣ୍ଣ ଏମ୍ସିକ୍ୟୁକୁ ଡିସ୍କସନ୍ କରୁଥିଲେ ଏବଂ ଏଇଟା ହେଉଛି ପାର୍ଟ 2 ଭିଡ଼ିଓ। ଏଇ ଭିଡ଼ିଓରେ ଆମେ ଶ୍ୱସନ ଚାପ୍ଟରର ସମସ୍ତ ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁ ଗୁଡ଼ିକୁ ଡିସ୍କସନ୍ କରିବା। ଅନ୍ୟାନ୍ୟ ପାର୍ଟ ଗୁଡ଼ିକର ଟୋଟାଲ୍ 4ଟା ପାର୍ଟ ଅଛି ଜୀବବିଜ୍ଞାନର, ସେ 4ଟା ପାର୍ଟରେ ଆମେ 185ଟି ଯାକ ଏମ୍ସିକ୍ୟୁକୁ ଆମେ ଡିସ୍କସନ୍ କରିଦେଇଛେ। ଓକେ, 185ଟି ଏମ୍ସିକ୍ୟୁକୁ ଆମେ 4ଟି ପାର୍ଟରେ ଡିସ୍କସନ୍ କରିଦେଇଛେ। ସେଇ ପାର୍ଟସ୍ ଗୁଡ଼ିକର ଭିଡ଼ିଓ ଲିଙ୍କ୍ ମୁଁ ତୁମମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ସମସ୍ତେ ସେ ଭିଡ଼ିଓ ଗୁଡ଼ିକୁ 2x ସ୍ପିଡ଼ରେ ଯାଇକି ଦେଖ। ଏଇ ଭିଡ଼ିଓକୁ ମଧ୍ୟ ତୁମେ 2x ସ୍ପିଡ଼ରେ ଦେଖ, ଯାହାଦ୍ୱାରା ତୁମର ସମୟ ବଞ୍ଚିଯିବ ଏବଂ ଅଳ୍ପ ସମୟ ଭିତରେ ରିଭାଇଜ୍ ହେଇଯିବ। କ୍ଲିୟର? ମୁଁ ଆଉଥରେ ମନେ ପକାଇ ଦେଉଛି, ଆମେ ଯେଉଁ ଏମ୍ସିକ୍ୟୁ ଗୁଡ଼ାକ ଡିସ୍କସନ୍ କରୁଛେ, ଏ ଏମ୍ସିକ୍ୟୁ ଭିତରୁ ତୁମର ସବୁଯାକ ପ୍ରଶ୍ନ ପଡ଼ୁଛି। ସାହିତ୍ୟରେ ପଡ଼ିଥିଲା, ଆଉ ଭୂଗୋଳରେ ପଡ଼ିଲା, ଇତିହାସରେ ବି କୋଶ୍ଚିନ୍ ଆସିଥିଲା, ଆମେ ଯେଉଁ ଏମ୍ସିକ୍ୟୁ ଗୁଡ଼ାକ ଡିସ୍କସନ୍ କରୁଥିଲେ ନା ନାଇଁ। ଆଉ ତାପରେ ଯେଉଁ ଇଂଲିଶରେ ମଧ୍ୟ ଯେଉଁ ଏମ୍ସିକ୍ୟୁ ଗୁଡ଼ିକୁ ଡିସ୍କସନ୍ କରିଥିଲେ ଏବଂ ଗ୍ରାମାରରେ ଯେଉଁ ଏମ୍ସିକ୍ୟୁ ଗୁଡ଼ାକ ଡିସ୍କସନ୍ କରିଥିଲେ, ସବୁଯାକ ଏମ୍ସିକ୍ୟୁରୁ ତୁମର ପରୀକ୍ଷାରେ ସବୁ ପ୍ରଶ୍ନ ଆସୁଛି, ବୁଝିଲ? ଏଇ ଯେଉଁ 185ଟି ଏମ୍ସିକ୍ୟୁକୁ ଆମେ ଡିସ୍କସନ୍ କରୁଛେ, ଏଥିରୁ ତୁମ ଜୀବବିଜ୍ଞାନର ଯେଉଁ 25 ମାର୍କର ପ୍ରଶ୍ନ ଆସିବ, ସେ ପ୍ରଶ୍ନ ଏଇ 85ଟି ଏମ୍ସିକ୍ୟୁ ଭିତରୁ ସବୁ ଆସିବ, ବୁଝିପାରିଲ? ତାହେଲେ ଦେଖ, ପାର୍ଟ 2ରେ ଆମେ କେବଳ ଏଇ ଯେଉଁ ଶ୍ୱସନ ଚାପ୍ଟର ରହିଛି, ଏ ଶ୍ୱସନ ଚାପ୍ଟରର ସବୁ ସମସ୍ତ ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁ ଗୁଡ଼ାକୁ ଡିସ୍କସନ୍ କରିବା। 1 ନମ୍ବର ଦେଖ, ମଣିଷର ବକ୍ଷ ଗହ୍ୱର ଓ ଉଦର ଗହ୍ୱର କିଏ ପୃଥକ କରେ? ନା ମଧ୍ୟଛଦା ପୃଥକ କରେ। କେଉଁଟି ଶ୍ୱାସତନ୍ତ୍ରର ଅଂଶବିଶେଷ ନୁହେଁ? ଦେଖିଲ, ନାସାପଥ, ଗଲାଡ, ଗ୍ରସନୀ, ଫୁସଫୁସ। ଦେଖ ଏଇଠି ଗଲାଡ, ଏଇଟା ଶ୍ୱାସତନ୍ତ୍ରର ଅଂଶବିଶେଷ ନୁହଁ। ମାଇଟୋକଣ୍ଡ୍ରିଆ ମାଟ୍ରିକ୍ସରେ କେଉଁ ପ୍ରକ୍ରିୟା ସଂଘଟିତ ହୋଇଥାଏ? ମାଇଟୋକଣ୍ଡ୍ରିଆ ମାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳଚକ୍ର, ମନେ ରଖ, ସାଇଟ୍ରିକ୍ ଅମ୍ଳଚକ୍ର ପ୍ରକ୍ରିୟା ସଂଘଟିତ ହୋଇଥାଏ। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍, 4 ନମ୍ବର, ଗ୍ଲାଇକୋଲିସିସ୍ ଜୀବକୋଷର କେଉଁଠାରେ ସଂଘଟିତ ହୋଇଥାଏ? ଗ୍ଲାଇକୋଲିସିସ୍ ଜୀବକୋଷର କୋଷ ଜୀବକଠାରେ ସଂଘଟିତ ହୋଇଥାଏ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, 5 ନମ୍ବର, ଗ୍ଲୁକୋଜ ଅଣୁ ଗ୍ଲାଇକୋଲିସିସ୍ ପରେ କେଉଁ ଅଣୁରେ ପରିଣତ ହୁଏ? ଉତ୍ତର ହେବ ଗ୍ଲୁକୋଜ ଅଣୁ ଗ୍ଲାଇକୋଲିସିସ୍ ପରେ ପାଇରୁଭିକ୍ ଅମ୍ଳରେ ଯାଇକି ପରିଣତ ହୁଏ। ନେକ୍ସଟ କ୍ୱେଶ୍ଚିନ୍, ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ। ତାପରେ ଦେଖ ଏଥର ପରବର୍ତ୍ତୀ ପ୍ରଶ୍ନ, ଶୀତସୁପ୍ତି ବେଳେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଶୀତସୁପ୍ତି ସମୟରେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ନା ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ପାଣିରେ ରହୁଥିବା କୁମ୍ଭୀର ଓ କଇଁଛ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? କୁମ୍ଭୀର ଆଉ କଇଁଛ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଖାଦ୍ୟର ଜାରଣ, ଶକ୍ତିମୋଚନ ଓ ଅଙ୍ଗାରକାମ୍ଳ ନିର୍ଗମନ କେଉଁଠାରେ ସାଧିତ ହୋଇଥାଏ? ଏହା କୋଷଠାରେ ସାଧିତ ହୋଇଥାଏ। ମନେ ରଖ, ଆଉଥରେ କହୁଛି, ଖାଦ୍ୟର ଜାରଣ, ଶକ୍ତିମୋଚନ, ଅଙ୍ଗାରକାମ୍ଳ ନିର୍ଗମନ କୋଷଠାରେ ସାଧିତ ହୋଇଥାଏ। 10 ନମ୍ବର ଦେଖ, ଅମ୍ଳଜାନ ଅଭାବରୁ ପେଶୀକୋଷ ଶୋଷଣର ଉତ୍ପାଦ କ'ଣ? ଅମ୍ଳଜାନ ଅଭାବରୁ ପେଶୀକୋଷ ଶୋଷଣର ଉତ୍ପାଦ ହେଲା ଲାକ୍ଟିକ୍ ଅମ୍ଳ। 11 ନମ୍ବର, 1953 ମସିହାରେ ସାଇଟ୍ରିକ୍ ଅମ୍ଳଚକ୍ର ଆବିଷ୍କାର ପାଇଁ କେଉଁ ବୈଜ୍ଞାନିକ ନୋବେଲ ପୁରସ୍କାର ପାଇଥିଲେ? ନା ହାନ୍ସ କ୍ରେବ୍ସ। ହାନ୍ସ କ୍ରେବ୍ସ ଯେହେତୁ ସେ ସାଇଟ୍ରିକ୍ ଅମ୍ଳଚକ୍ର ଆବିଷ୍କାର କରିଥିଲେ, ସେଥିପାଇଁ ତାଙ୍କୁ 1953 ମସିହାରେ ନୋବେଲ ପୁରସ୍କାର ମିଳିଥିଲା, ବୁଝିପାରିଲ? ତାପରେ ଦେଖ 12 ନମ୍ବର, ସ୍ୱଚ୍ଛ ଚୂନ ପାଣିକୁ କେଉଁ ଗ୍ୟାସ୍ ଦୁଧିଆ ରଙ୍ଗ କରିଥାଏ? ନା ଅଙ୍ଗାରକାମ୍ଳ। ମନେରଖ, ସ୍ୱଚ୍ଛ ଚୂନ ପାଣିକୁ ଅଙ୍ଗାରକାମ୍ଳ ଗ୍ୟାସ୍ ଦୁଧିଆ ରଙ୍ଗ କରିଥାଏ। ଖାଦ୍ୟ ଗିଳିବା ସମୟରେ କାହା ଦ୍ୱାରା ଶ୍ୱାସନଳୀର ଦ୍ୱାର ବନ୍ଦ ଥାଏ? ଶ୍ୱାସନଳୀର ଦ୍ୱାର ଅଧିଜିହ୍ୱା, ମାନେ ଯେଉଁ ଆମେ କହୁଛେ ଘଣ୍ଟିକା, ତା ଦ୍ୱାରା ବନ୍ଦ ରହିଥାଏ। ଅସରପା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଅସରପା ଶ୍ୱାସରନ୍ଧ୍ର ଦ୍ୱାରା ଶ୍ୱାସକ୍ରିୟା କରେ, ଏଟା ମନେ ରଖ। ଖାଦ୍ୟରୁ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଉତ୍ପନ୍ନ ଶକ୍ତି କେଉଁ ଅଣୁ ଦ୍ୱାରା ବାନ୍ଧି ହୋଇଥାଏ? ନା ଏଟିପି ଅଣୁ ଦ୍ୱାରା ବାନ୍ଧି ହୋଇଥାଏ। ଆଉ ଥରେ କହୁଛି ଦେଖ, ଖାଦ୍ୟରୁ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଉତ୍ପନ୍ନ ଶକ୍ତି କେଉଁ ଅଣୁ ଦ୍ୱାରା ବାନ୍ଧି ହୋଇଥାଏ? ଉତ୍ତର ହେବ ଏଟିପି ଅଣୁ ଦ୍ୱାରା ବାନ୍ଧି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ରକ୍ତରେ କେଉଁଠାରେ ହିମୋଗ୍ଲୋବିନ୍ ଅଣୁ ଥାଏ? ରକ୍ତରେ ଲୋହିତ ରକ୍ତ କଣିକାରେ, ମନେ ରଖ, ଲୋହିତ ରକ୍ତ କଣିକାରେ ହିମୋଗ୍ଲୋବିନ୍ ଅଣୁ ଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ଶ୍ୱସନର ପ୍ରଥମ ପର୍ଯ୍ୟାୟରେ ଗ୍ଲାଇକୋଲିସିସ୍ ହୁଏ ବା କ'ଣ ସୃଷ୍ଟି ହୁଏ ନା କ'ଣ, ମାନେ କେଉଁ ଇଏଟା ହୁଏ, କ'ଣ ହେବ? ଗ୍ଲାଇକୋଲିସିସ୍ ହୁଏ। 18 ନମ୍ବର, ଶକ୍ତି ମୁଦ୍ରା କାହାକୁ କୁହାଯାଏ? ଶକ୍ତି ମୁଦ୍ରା ଏଟିପିକୁ କୁହାଯାଏ। ଆମ ଶରୀରର କେଉଁଟି ଏକ ଲସିକାଭ ଅଙ୍ଗ? ଲସିକାଭ ଅଙ୍ଗ ହେଉଛି ଟନସିଲ୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ନା ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ଅର୍ଥାତ୍ ବେଙ୍ଗର ଯେଉଁ ଲାର୍ଭା ଅବସ୍ଥା, ସେଇ ଲାର୍ଭା ଅବସ୍ଥାରେ କେଉଁ ଶ୍ୱାସ ମାନେ କେଉଁ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରେ? ଉତ୍ତର ହେବ ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରେ। 21 ନମ୍ବର ଦେଖ, କେଉଁ ଅମ୍ଳ ଯୋଗୁଁ ମାଂସପେଶୀରେ ବାକୁଲା ହୋଇଥାଏ? ଉତ୍ତର ହେବ ଲାକ୍ଟିକ୍। ମନେ ରଖ, ଲାକ୍ଟିକ୍ ଅମ୍ଳ ଯୋଗୁଁ ମାଂସପେଶୀରେ ବାକୁଲା ହୋଇଥାଏ। 22 ନମ୍ବର, ବାୟୁ ଉପଜୀବୀ ଶୋଷଣରେ କେତୋଟି ଏଟିପି ଅଣୁ ଉତ୍ପନ୍ନ ହୁଏ? ବାୟୁ ଉପଜୀବୀ ଶୋଷଣରେ 38ଟି ଏଟିପି ଅଣୁ ଉତ୍ପନ୍ନ ହୁଏ। 23 ନମ୍ବର, ବାୟୁ ଅପଜୀବୀ ଶୋଷଣରେ କ'ଣ ଉତ୍ପନ୍ନ ହୁଏ? ବାୟୁ ଅପଜୀବୀ ଶୋଷଣରେ ଇଥାନଲ ଆଉ ଲାକ୍ଟିକ୍ ଅମ୍ଳ ଉତ୍ପନ୍ନ ହୁଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 24 ନମ୍ବର ଦେଖ, କେଉଁ ପ୍ରକାର ଶୋଷଣରେ ସବୁଠାରୁ ଅଧିକ ଶକ୍ତି ମିଳେ? ନା ବାୟୁ ଉପଜୀବୀ ଶୋଷଣରେ। ବାୟୁ ଉପଜୀବୀ ଶୋଷଣରେ ସବୁଠାରୁ ଅଧିକ ଶକ୍ତି ମିଳିବ। 25 ନମ୍ବର, ବକ୍ଷଗହ୍ୱରର ସମ୍ମୁଖ ଭାଗରେ କ'ଣ ଥାଏ? ନା ଷ୍ଟର୍ନମ୍ ଥାଏ। ଆରେ ବକ୍ଷଗହ୍ୱରର ସମ୍ମୁଖ ଭାଗରେ, ସମ୍ମୁଖରେ ଯେଉଁଟା ଅଛି ତାକୁ କ'ଣ କହନ୍ତି? ଷ୍ଟର୍ନମ୍ କହନ୍ତି। ସଠିକ ଉତ୍ତର ଷ୍ଟର୍ନମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 26 ନମ୍ବର, ଶୋଷଣର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୁଏ? ଶୋଷଣର ଇଲେକ୍ଟ୍ରନ୍ ପରିବହନ। ମନେ ରଖ, ଇଲେକ୍ଟ୍ରନ୍ ପରିବହନ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୁଏ। ଉଦ୍ଭିଦ କେଉଁ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରେ? ଉତ୍ତର ନା ବିସରଣ ପ୍ରକ୍ରିୟାରେ। ଜୀବକୋଷର ଜୈବିକ ଜାରଣ ପ୍ରକ୍ରିୟା କେଉଁ କୋଷ ଅଙ୍ଗିକାରେ ସଂଘଟିତ ହୋଇଥାଏ? ଜୈବିକ ଜାରଣ ପ୍ରକ୍ରିୟା ମାଇଟୋକଣ୍ଡ୍ରିଆରେ। ମନେ ରଖ, ମାଇଟୋକଣ୍ଡ୍ରିଆରେ ସଂଘଟିତ ହୋଇଥାଏ। ଫୁସଫୁସର କୋଟରିକାକୁ କ'ଣ ଘେରି ରହିଥାଏ? ଫୁସଫୁସର କୋଟରିକାକୁ କ'ଣ ଯେଉଁ ରକ୍ତଜାଲକ ଘେରି ରହିଥାଏ ନା ନାହିଁ? ଫୁସଫୁସର କୋଟରିକାକୁ ରକ୍ତଜାଲକ ଘେରି ରହିଥାଏ। କ୍ଲିୟର ଯାଏ? ତାହେଲେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ହାଇଡ୍ରା ଓ ଛିଦ୍ରାଳ ଜାତୀୟ ପ୍ରାଣୀର ଶୋଷଣ କାହା ଦ୍ୱାରା ହୋଇଥାଏ? ନା ନିର୍ଦ୍ଦିଷ୍ଟ କୌଣସି ଅଙ୍ଗ ନାହିଁ ସେମାନଙ୍କର। ଆରେ ତାଙ୍କ ଶ୍ୱାସନ ନୁହେଁ, ଏଟା ଶୋଷଣ। ହାଇଡ୍ରା ଆଉ ଛିଦ୍ରାଳ ଯେଉଁ ଜାତୀୟ ପ୍ରାଣୀ ଅଛନ୍ତି ସେମାନଙ୍କର ଶୋଷଣ କେମିତି ଥାଏ? ନା ତାଙ୍କର କୌଣସି ନିର୍ଦ୍ଦିଷ୍ଟ ଅଙ୍ଗ ନାହିଁ ଶୋଷଣ କରିବା ପାଇଁ। ବୁଝିଲ ଏତିକି? ନେକ୍ସଟ କ୍ୱେଶ୍ଚିନ୍ 31 ନମ୍ବର ଦେଖ, ଗେଣ୍ଡା, ଶାମୁକା, ଚିଙ୍ଗୁଡ଼ି କାହା ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରନ୍ତି? ନା ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି ସେମାନେ। ନେକ୍ସଟ କ୍ୱେଶ୍ଚିନ୍, କୋଷୀୟ ଶୋଷଣ କେତୋଟି ପର୍ଯ୍ୟାୟରେ ଘଟିଥାଏ? କୋଷୀୟ ଶୋଷଣ ତିନୋଟି ପର୍ଯ୍ୟାୟରେ ଘଟିଥାଏ। କେଉଁ ଜୀବଟି ଜୀବନର ବିଭିନ୍ନ ଅବସ୍ଥାରେ ଗାଲି, ମୁଖଗହ୍ୱର, ଚର୍ମ, ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ? କିଏ? ଅଲରାଉଣ୍ଡର ହେଉଛି କିଏ? ବେଙ୍ଗ। ବେଙ୍ଗ ମୁଖଗହ୍ୱରରେ ଶ୍ୱାସକ୍ରିୟା, ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାଏ, ଚର୍ମ ଆଉ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ ବିଭିନ୍ନ ଅବସ୍ଥାରେ ତାର। ବୁଝିପାରିଲ? ତାର ଦେଖ ନେକ୍ସଟ କ୍ୱେଶ୍ଚିନ୍, ଶକ୍ତି ମୁଦ୍ରା ହେଉଛି ଏଟିପି, ତାହେଲେ ଶକ୍ତି କେନ୍ଦ୍ର କ'ଣ ହେବ? ମାଇଟୋକଣ୍ଡ୍ରିଆ ହେବ ନା କ'ଣ? ମାଇଟୋକଣ୍ଡ୍ରିଆ ହେବ ସଠିକ ଉତ୍ତର। ଆରେ ଶକ୍ତି ମୁଦ୍ରା ହେଲା କ'ଣ? ଏଟିପି। ଶକ୍ତି କେନ୍ଦ୍ର କୋଉଟା? ନା ମାଇଟୋକଣ୍ଡ୍ରିଆଟା ହେଉଛି ଶକ୍ତି କେନ୍ଦ୍ର ତାକୁ କୁହାଯାଏ। ମନେ ରଖ, କ୍ୱେଶ୍ଚିନ୍ ପକେଇଦେବ ଯେ ଶକ୍ତି କେନ୍ଦ୍ର କାହାକୁ କୁହାଯାଏ? ତୁମେ ମାଇଟୋକଣ୍ଡ୍ରିଆକୁ କୁହାଯାଏ। ବୁଝିପାରିଲ? 35 ନମ୍ବର, ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ନା ଶୋଷଣ କୁହାଯାଏ। ଖାଦ୍ୟରୁ ଯେଉଁ ଶକ୍ତି ନିର୍ଗତ ହୁଏ ସେଇ ପ୍ରକ୍ରିୟାଟାକୁ ଶୋଷଣ କୁହାଯାଏ। ଗ୍ରସନୀ ନିକଟରେ ଖାଇ ନଥାଇ, ଏଇଟା ଗ୍ରସନୀ ନିକଟରେ ଥାଇ ଖାଦ୍ୟ ଓ ପବନକୁ ଖାଦ୍ୟନଳୀ ଓ ଶ୍ୱାସନଳୀକୁ ପ୍ରେରଣ କରୁଥିବା ଅଙ୍ଗଟି। ତାହେଲେ ଗ୍ରସନୀ ନିକଟରେ ରହିକି ଯେଉଁ ଅଙ୍ଗଟି ଖାଦ୍ୟ ଆଉ ପବନକୁ ଖାଦ୍ୟନଳୀ ଆଉ ଶ୍ୱାସନଳୀକୁ ପ୍ରେରଣ କରୁଥାଏ ସେଇ ଅଙ୍ଗଟି ହେଲା ଆମର ଘଣ୍ଟିକା। ତାକୁ କହନ୍ତି ଅଧିଜିହ୍ୱା। ବୁଝିଲ? ଘଣ୍ଟିକାକୁ ଅଧିଜିହ୍ୱା କହନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଇଲେକ୍ଟ୍ରନ୍ ଦେଖ, ଏଇ ଯେଉଁ 36 ନମ୍ବର ପ୍ରଶ୍ନ ଡିସ୍କସନ୍ କଲେ, ଏଭଳିଆ ତିନୋଟି ନା ଚାରିଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ ଅଲରେଡ଼ି କରିଦେଇଛି, ଯାହାର ଆନ୍ସର ଅଧିଜିହ୍ୱା ହେବ। ମାନେ ବୁଲେଇ ଭାଙ୍ଗିକି ତିନି ପ୍ରକାର ଚାରି ପ୍ରକାର ପ୍ରଶ୍ନ ହେଇଗଲା। ବୁଝିପାରୁଛ? 37 ନମ୍ବର, ଇଲେକ୍ଟ୍ରନ୍ ପରିବହନ ସଂସ୍ଥାଟି ବିଭିନ୍ନ ଡ୍ୟାସ୍ ଓ ଡ୍ୟାସ୍ ବାହକ ଅଣୁ ଦ୍ୱାରା ଗଠିତ। ଉତ୍ତର ହେଉଛି ତୁମର କ'ଣ ନା ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍। ଇଲେକ୍ଟ୍ରନ୍ ପରିବହନ ସଂସ୍ଥାଟି ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍ ବାହକ ଅଣୁ ଦ୍ୱାରା ଗଠିତ ଅଟେ। ପରବର୍ତ୍ତୀ ପ୍ରଶ୍ନ ଲକ୍ଷ୍ୟ କରିବା। 38 ନମ୍ବର ଦେଖ, ଶ୍ୱାସତନ୍ତ୍ରର କେଉଁ ଅଂଶରେ ସ୍ୱରପେଟିକା ଥାଏ? ଶ୍ୱାସତନ୍ତ୍ରର କେଉଁ ଅଂଶରେ ସ୍ୱରପେଟିକା ଥାଏ? ନା ଶ୍ୱାସନଳୀରେ। ମାଇଟୋକଣ୍ଡ୍ରିଆର ଭିତର ରସପୂର୍ଣ୍ଣ ଅଂଶକୁ କ'ଣ କୁହାଯାଏ? ଉତ୍ତର ହେବ ମାଟ୍ରିକ୍ସ କୁହାଯାଏ। କାହାର ଉପସ୍ଥିତିରେ ପାଇରୁଭିକ୍ ଅମ୍ଳ ମାଇଟୋକଣ୍ଡ୍ରିଆ ଭିତର ମାଟ୍ରିକ୍ସକୁ ପ୍ରବେଶ କରେ? ଉତ୍ତର ହେବ ଅମ୍ଳଜାନର ଉପସ୍ଥିତିରେ। 41 ନମ୍ବର, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଉତ୍ତର ହେବ ହାଇଡ୍ର ଆଉ ଶ୍ୱାସତନ୍ତ୍ର, ଏଇଟା ଅସମ୍ବନ୍ଧିତ ଅଟେ।
ତେଣୁ ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। 43 ନମ୍ବର, କେଉଁ ପ୍ରକ୍ରିୟା ଦ୍ୱାରା କୋଟରିକାରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ ଘଟେ? ଉତ୍ତର ହେବ, ଦେଖ, କେଉଁ ପ୍ରକ୍ରିୟାରେ, କେଉଁ ପ୍ରକ୍ରିୟା ଦ୍ୱାରା ନା ପ୍ରତିସରଣ ପ୍ରକ୍ରିୟା ଦ୍ୱାରା। ପ୍ରତିସରଣ ପ୍ରକ୍ରିୟା ଦ୍ୱାରା କୋଟରିକାରେ ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ ଘଟେ। 43 ନମ୍ବର, ପେଶୀ କୋଷରେ ଅମ୍ଳଜାନର ଅଭାବରୁ ପାଇରୁଭିକ୍ ଅମ୍ଳ କେଉଁଥିରେ ପରିଣତ ହୋଇଥାଏ? ଉତ୍ତର ହେବ ପାଇରୁଭିକ୍ ଅମ୍ଳ ଲାକ୍ଟିକ୍ ଅମ୍ଳରେ ପରିଣତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ୱାସ ସମୟରେ ମଣିଷର ବକ୍ଷଗହ୍ୱରର ପ୍ରାୟ କେତେ ବୃଦ୍ଧି ହୋଇଥାଏ? ପ୍ରାୟ କେତେ ପରସେଣ୍ଟ ବୃଦ୍ଧି ହୋଇଥାଏ? ନା ପ୍ରଶ୍ୱାସ ସମୟରେ 20% ବୃଦ୍ଧି ହୋଇଥାଏ। କୋଉଟା? ବକ୍ଷଗହ୍ୱରଟା। ଆରେ ପ୍ରଶ୍ୱାସ ମାନେ ନେବା, ନିଶ୍ୱାସ ମାନେ ଛାଡ଼ିବା, ମନେ ରଖିଥିବେ କଥାଟାକୁ। କେଉଁ ଜୀବ କୋଷରେ ପାଇରୁଭିକ୍ ଅମ୍ଳ 2 କାର୍ବନ ଯୁକ୍ତ ଇଥାନଲ ଓ ସୁରାସାରରେ ପରିଣତ ହୁଏ? ଉତ୍ତର ହେବ ଇଷ୍ଟ ଜୀବକୋଷରେ। କେଉଁ ଜୀବକୋଷରେ? ଉତ୍ତର ହେବ ଇଷ୍ଟ ଜୀବକୋଷରେ। 46 ନମ୍ବର, କାହା ଯୋଗୁଁ ପାଇରୁଭିକ୍ ଅମ୍ଳର ମାଇଟୋକଣ୍ଡ୍ରିଆ ମଧ୍ୟକୁ ପ୍ରବେଶ ନିର୍ଭର କରେ? କାହା ଯୋଗୁଁ? ଉତ୍ତର ହେବ ଅମ୍ଳଜାନର ଉପସ୍ଥିତି ଯୋଗୁଁ। ଅମ୍ଳଜାନର ଉପସ୍ଥିତି ଯୋଗୁଁ ପାଇରୁଭିକ୍ ଅମ୍ଳର ମାଇଟୋକଣ୍ଡ୍ରିଆ ମଧ୍ୟକୁ, ପାଇରୁଭିକ୍ ଅମ୍ଳ ମାଇଟୋକଣ୍ଡ୍ରିଆ ମଧ୍ୟକୁ ପ୍ରବେଶ। ଆଉ ଦେଖ, ଅମ୍ଳଜାନର ଉପସ୍ଥିତି ଯୋଗୁଁ ପାଇରୁଭିକ୍ ଅମ୍ଳର ମାଇଟୋକଣ୍ଡ୍ରିଆ ମଧ୍ୟକୁ ପ୍ରବେଶ ନିର୍ଭର କରେ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 47 ନମ୍ବର। ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ କେଉଁ ପ୍ରକ୍ରିୟା କାର୍ଯ୍ୟ କରେ? ଉତ୍ତର ହେବ ବିସରଣ ପ୍ରକ୍ରିୟା କାର୍ଯ୍ୟ କରେ। ଜଳଚର ଯେଉଁ ପ୍ରାଣୀମାନେ ଅଛନ୍ତି ସେମାନଙ୍କର ଶ୍ୱାସକ୍ରିୟା ସମ୍ପାଦନ ପାଇଁ ବିସରଣ ପ୍ରକ୍ରିୟାଟା କାର୍ଯ୍ୟ କରିଥାଏ। 48 ନମ୍ବର, ନାକପୁଡ଼ା ଦୁଇଟିର ଅଗ୍ରଭାଗ କାହା ଦ୍ୱାରା ଗଠିତ? ନାକପୁଡ଼ା ଦୁଇଟିର ଅଗ୍ରଭାଗ ଉପାସ୍ଥି ଦ୍ୱାରା ଗଠିତ। ଭୋକାଲ କର୍ଡ଼ର କମ୍ପନ ଦ୍ୱାରା କ'ଣ ସୃଷ୍ଟି ହୁଏ? ଉତ୍ତର ହେବ ଭୋକାଲ କର୍ଡ଼ କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ। 50 ନମ୍ବର ଦେଖ, ଗୋଟିଏ ଏଟିପି ଅଣୁ ଭାଙ୍ଗି ଏଡିପି ଓ ପିଆଇରେ ପରିଣତ ହେଲେ କେତେ କିଲୋଜୁଲ ଶକ୍ତି ନିର୍ଗତ ହୁଏ? ତୁମର ଉତ୍ତର ହେବ କେତେ ନା 30.5। କେତେ? 30.5 କିଲୋଜୁଲ ଶକ୍ତି ନିର୍ଗତ ହୁଏ। ତାହେଲେ ପିଲାମାନେ, ଏଇ ପାର୍ଟରେ ଆମେ ଶ୍ୱସନର ସବୁଯାକ ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକୁ ଡିସ୍କସନ୍ କରିଦେଲେ। ସବୁଯାକ ପାର୍ଟର ଭିଡ଼ିଓ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ରହିଛି। ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି ନୁହଁ, ନିହାତି ଭାବରେ ସମସ୍ତେ ଦେଖ ଏବଂ 2x ସ୍ପିଡ଼ରେ ଦେଖ, ଯାହାଦ୍ୱାରା ତୁମର ରିଭିଜନ୍ ହେଇଯିବ। ଏବଂ ତୁମେ ଜାଣିଥିବ ଯେ ସାହିତ୍ୟରେ କେତେ ଗୁଡ଼ିଏ କୋଶ୍ଚିନ୍ ଥିଲା, ଯେଉଁ 228ଟି MCQକୁ ଆମେ ଡିସ୍କସନ୍ କରିଥିଲେ। କେତେ ଗୁଡ଼ିଏ କୋଶ୍ଚିନ୍ ସେଇ ଭିତରୁ ମୁଁ କହିଥିଲି ଯେ ଏଇ ପ୍ରଶ୍ନ ଗୁଡ଼ାକ ପଡ଼ିବ, ଯେମିତିକି ମନୁଷ୍ୟ ବହୁ ପରିମାଣରେ କାହାର ଦାସ ନା ଗତାନୁଗତିକତାର ଦାସ। ଏଇ କୋଶ୍ଚିନ୍ ଗୁଡ଼ାକ ଏମିତି କହିଥିଲି ମୁଁ। ତେଣୁ ସେଗୁଡ଼ିକ ସତକୁ ସତ ପରୀକ୍ଷାରେ ପଡ଼ିଥିଲା, ବୁଝିପାରୁଛ? ତେଣୁ ଯେଉଁ MCQ ଗୁଡ଼ାକ ଆମେ ଡିସ୍କସନ୍ କରୁଛେ ବର୍ତ୍ତମାନ ଆମେ 185ଟି ଇମ୍ପୋର୍ଟାଣ୍ଟ MCQକୁ ଡିସ୍କସନ୍ କରୁଛେ। ଏଇଟା ଥିଲା ପାର୍ଟ 2। ତେଣୁ ଟୋଟାଲ୍ ଆମର 4ଟା ପାର୍ଟରେ 185ଟି MCQ ଶେଷ ହୋଇଯାଇଛି। ତେଣୁ ସବୁଯାକ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ତେଣୁ ଏଇ 4ଟା ପାର୍ଟକୁ ଯଦି ତୁମେ ଭଲ ଭାବରେ ଯେଉଁ କୋଶ୍ଚିନ୍ ଗୁଡ଼ାକ ରହିଛି ତାକୁ ଯଦି ପ୍ରାକ୍ଟିସ୍ କରି ଯାଉଛ, ତାହେଲେ ଜୀବବିଜ୍ଞାନରେ ଯେଉଁ 25ଟା MCQ ପଡ଼ିବ, ସେଇ 25ରୁ 25 ତୁମେ ଆରାମରେ ସ୍କୋର କରିଦେବ, କାହିଁକିନା ଏଇ 185ଟି MCQରୁ ଏଇ 25ଟା MCQ ପଡ଼ିବ, ବୁଝିପାରିଲ? ଏବଂ ଯଦି ଏ ଯେଉଁ 50ଟି MCQ ଆମେ ଶ୍ୱସନର ଡିସ୍କସନ୍ କଲେ, ଯଦି ତୁମକୁ ଲାଗୁଛି ଯେ କୌଣସି MCQର ଆନ୍ସର୍ ମୁଁ ଭୁଲ କହିଛି, ତାହେଲେ ତୁମେ ମୋତେ କମେଣ୍ଟ ବକ୍ସରେ ତାର ସଠିକ୍ ଉତ୍ତରକୁ କମେଣ୍ଟ କରି ଜଣାଇ ପାରିବ, ଯାହାଦ୍ୱାରା କି ମୁଁ ସେଇ କମେଣ୍ଟକୁ ପିନ୍ କରିଦେବି। ଯଦି ବି କୌଣସି ବାଇଚାନ୍ସ କୌଣସି ପ୍ରଶ୍ନର ଭୁଲ କହିଥିବି, ଉତ୍ତର ଭୁଲ କହିଥିବି, ତାହେଲେ ଅନ୍ୟାନ୍ୟ ଛାତ୍ରମାନେ ବି ଜାଣିପାରିବେ। କ୍ଲିୟର? କାହିଁକିନା ବହୁତ ଭଲ ପିଲାମାନେ ଆସିକି ଏଠାରେ ରିଭିଜନ୍ କରୁଛନ୍ତି, ଯାହାଦ୍ୱାରା ସେମାନେ କମେଣ୍ଟ କରୁଛନ୍ତି ଯେ ସାର୍, ଆପଣ ଏଇ କ୍ୱେଶ୍ଚନର ଆନ୍ସର୍ ଭୁଲ କହିଥିଲେ। ଯେତିକ MCQ discussion କରିଛି, ସବୁଥିରେ ଗୋଟିଏ କିମ୍ବା ଦୁଇଟା MCQର ଆନ୍ସର୍ ମୁଁ ଭୁଲ କହିଛି, ସେଥିପାଇଁ ବହୁତ ପିଲା କମେଣ୍ଟ କରୁଛନ୍ତି। ତେଣୁ ଯେଉଁମାନେ କମେଣ୍ଟ କରୁଛନ୍ତି ସେମାନଙ୍କର କମେଣ୍ଟ ମୁଁ ପିନ୍ କରିଦେଉଛି। ପିନ୍ ମାନେ ପୁରା ଟପ୍କୁ କମେଣ୍ଟ ଆସିବ ଭାରି, ବୁଝିପାରିଲ? ଯାହାଦ୍ୱାରା ଅନ୍ୟ ଛାତ୍ରମାନେ ଯେଉଁମାନେ ସେଇ କମେଣ୍ଟକୁ ଆସିବେ, ସେମାନେ ତାର ସଠିକ୍ ଉତ୍ତର ଦେଖିପାରିବେ। କ୍ଲିୟର? ହେଲେ ସହିତ ପିଲାମାନେ, ଏଇ ଭିଡ଼ିଓ କଥା ମୁଁ ଏଣ୍ଡ କରୁଛି। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।